ଧରାପଡ଼ିଲେ ଭୂତ ଚାଷୀ। ରାଜକୋଷର ସଞ୍ଚିତ ରହିଗଲା 1600 କୋଟି। ଟୋକନ ଓ ଟେକ୍ନୋଲୋଜି ବ୍ୟବସ୍ଥା ଯୋଗୁଁ ଧରା ପଡ଼ିଛନ୍ତି 26,000 ଭୂତ ଚାଷୀ। ଧାନ କିଣାବେଳେ ଏହି ଭୂତ ଚାଷୀମାନେ ରାଜ୍ୟବାସୀଙ୍କ ଟିକସ ଟଙ୍କାକୁ ଚଳୁ କରୁଥିଲେ। ଧାନ କିଣାରେ ସ୍ୱଚ୍ଛତା ଆଣିବା ଲାଗି ସମବାୟ ବିଭାଗ 7 ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନେବା ପରେ ଏପରି ସତ୍ୟ ପଦାକୁ ଆସିଛି। ଏହାସହ ଧାନ କିଣାବେଳେ ମିଲରମାନଙ୍କ ମନମାନି ଚଳିବ ନାହିଁ ବୋଲି ସମବାୟ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଯଦି କୌଣସି ଜାଗାରେ କିଛି ବି ଅଭିଯୋଗ ଆସିବ, ବିଭାଗ ତାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ରାଜ୍ୟରେ ଓଡସାକ୍ ଜରିଆରେ ଆମେ ସାଟେଲାଇଟ୍ ସର୍ଭେ କଲୁ। 26,000 ଫଲ୍ସ ଏଣ୍ଟ୍ରି ବାହାରିଲା ଏବଂ 1600 କୋଟି ଟଙ୍କା ଆମେ ଏଥର ସେଭ୍ କଲୁ। ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି। ଆକୁ କାୟମନ ବାକ୍ୟରେ we are carrying it out.
ଚଳିତ ବର୍ଷ 7,80,710 ମେଟ୍ରିକ୍ ଟନ୍ର ଧାନ ସଂଗ୍ରହ ଏଯାଏଁ ହୋଇଛି, ଯେଉଁଥିରେ 1,50,273 ଚାଷୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରହିଛନ୍ତି। ବର୍ଷା ଓ ପାଣିପାଗ ପରିବର୍ତ୍ତନ ପାଇଁ ଧାନ କଟା 15ରୁ 20 ଦିନ ବିଳମ୍ବ ହୋଇଛି। ହେଲେ ଧାନ କିଣା ଟୋକନ ବ୍ୟବସ୍ଥା ଓ ଟେକ୍ନୋଲୋଜି ଦୃଷ୍ଟିରୁ ସୁଚାରୁ ଭାବରେ ଚାଲିଥିବା ସମବାୟ ମନ୍ତ୍ରୀ କହିଛନ୍ତି।
ଆମେ 7,80,710 ମେଟ୍ରିକ୍ ଟନ୍ ଆଜି ସୁଦ୍ଧା ଧାନ ସଂଗ୍ରହ କରିସାରିଲୁଣି, ଯେଉଁଥିରେ 1,50,273 ଚାଷୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ବିକ୍ରି ଆରମ୍ଭ କରିଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ ଏବଂ ସରକାରୀ ସ୍ତରରେ କୌଣସି ପ୍ରକାରର ଲାକ୍ସିଟି ହେବ ନାହିଁ, ଏଥିପାଇଁ ଆମେ ସଚେତନ ଅଛୁ।
ଓଡ଼ିଶା ଏବେ ଅନ୍ୟ ରାଜ୍ୟକୁ ଚାଉଳ ରପ୍ତାନୀ କରୁଛି। ବଳକା ଉଷୁନା ଚାଉଳ କେନ୍ଦ୍ର ନେବାକୁ ରାଜ୍ୟ ବାରମ୍ବାର ଦାବି କରିଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।